ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ନିହାତି ଭଲରେ ଥିବେ। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ସନ୍ଧ୍ୟା ହେଲାଣି ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। 3-4 ଦିନ ହେଲା ତ ବନ୍ଦ ଥିଲା। ତ ଏବେ ଏତେ ଜୋରରେ ଥଣ୍ଡା ପଡ଼ୁଛି ଆଉ ମାନେ ଛୁଆ ବି ସ୍କୁଲ ପଢ଼ୁଛନ୍ତି, କ'ଣ ଭିଡ଼ିଓ କରିବି ବୋଲି ମୁଁ ମାନେ ଭାବିପାରୁନି। ତ ମୁଁ କହିଲି ନା, ଏବେ ମୁଁ ଷ୍ଟାର୍ଟ କରିବି ଯାହା ବି ହେଲେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏପଟେ ତ ମୁଁ ତାକୁ ଦେଇଦେଇଛି ଆଉ ଏବେ ଏମିତି ତାକୁ ଢଙ୍କା। ଏପଟେ ତାର ଚାଲିଛି, ଫୁଟୁଛି ବି ଗୋଟେ ଗୋଟେ। କୁନୁ ତାର ସେପଟେ ପାଠ ପଢୁଛି। କୁନୁରୁ, କୁଆଡ଼େ ଗଲ? ବାବାରେ, କୁନୁ ଆମର ପାଠ ପଢ଼ିଦେଲାଣି। ସୁନା ଝିଅଟା ଆଉ ପାଠ ପଢ଼ିଦେଲାଣି ମୋ ଧନ। ସିଏ ତାର ଏପଟେ ବସିକି ପଢ଼ୁଛି। କୁନୁ ଚାଲି ଆସିଛି ଆମର ପପକର୍ନ ଖାଇବ ବୋଲି, ନା କୁନୁ? ଏପଟେ କୁନୁ ଆମର ଖାଇବ ପପକର୍ନ, ରେଡ଼ି ହେଇଯାଇଛି। ତ ଏବେ କୁନୁ ଚାଲିଲା ପପକର୍ନ ଖାଇବ ବୋଲି, ତା ପାଇଁ ତ ମୁଁ କରିଦେଇଛି ଅଲରେଡ଼ି। ତ ଏବେ ଖାଇଦେବେ, ତାପରେ ଟ୍ୟୁସନ୍ ବି ଆସିବେ ସାର୍, 7:30 ବେଳକୁ ଆସୁଛନ୍ତି। ଚାଲି ଆସିଲେ ଦୁଇ ଭଉଣୀ ଏକାଠି ଖାଇବା ପାଇଁ ପପକର୍ନ। ତ ଚାଲନ୍ତୁ ସାଙ୍ଗମାନେ, ଛୁଆଙ୍କୁ ତ ଦେଇଦେଲି ପପକର୍ନ, ତ ସେ ବି ଖାଇସାରିଲେଣି। ମୁଁ ବି ତାଙ୍କ ଭିତରୁ ଦୁଇଟା ଖାଇଦେଇଛି। ତ ଭାବୁଛି ବସି କ'ଣ କରିବି। ବହୁତ ଦିନ ହେଲାଣି ମାନେ ମଇଦା 2 ପକେଟ୍ ଥୁଆ ହେଇଛି, ତ କିଛି ବି ମାନେ ସେ କାମରେ ଆସୁନି। ତ ଆଗରୁ କେକ୍ ଫେକ୍ ମାନେ କରେ, କିନ୍ତୁ ଏବେ ଟୋଟାଲି ମାନେ କରିବାକୁ ଟାଇମ୍ ହେଉନି। ମୁଁ ଆସିଗଲି କିଚେନ୍। ତ ଦେଖିବେ ମଇଦା ପକେଟ୍ ଥୁଆ ହେଇଛି। ଏମିତି ରହି ରହି ବି ସେ ଏକ୍ସପାରି ପଳେଇବ, କିନ୍ତୁ କିଛି କାମରେ ଆସିପାରିବନି। ଫାଇନାଲି ମଇଦାକୁ ମୁଁ କାଢ଼ିଦେଲି, ମାନେ ଫାଇନାଲି ହେବ ନିମି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ବହୁତ ଦିନ ହେଲା ତ କରିନି, ଅଭ୍ୟାସ ଛାଡ଼ିଯାଇଛି। ତ ଦେଖିବା ଠିକ୍ଠାକ୍। ଏବେ ମୁଁ କଳା ଜିରାକୁ ପକାଇ ଦେଉଛି। ତ ଏବେ ମୁଁ ଲୁଣକୁ କିଛି ଆଡ଼୍ କରିଦେଉଛି। ତ ଏବେ ତେଲକୁ ମୁଁ ତାକୁ ଦେଇଦେଉଛି। ଏମିତି ମୁଁ ତାକୁ ଭଲ ଭାବରେ ତାକୁ ମିଶାଇଦେବି। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ତାକୁ ପୁରା ଭଲକି ମାନେ ମିକ୍ସ କରିଦେଇଛି। ତ ଦେଖାଯାଉ କେମିତି ପରଫେକ୍ଟ ହେଉଛି କି ନାହିଁ। ଆଉ ଏମିତି କଲେ କାଳେ ଜମା ଏମିତି କଲେ ଜଣାପଡ଼େ ତ ତା'ର ହେଲାଣି କି ନାହିଁ। ତ ଏମିତି ତ ହେଉଛି, ଦେଖିବା। ଏମିତି ତ ଚକଟି ଦେଉଛି। ତ ଅଟା ଆଉ ମଇଦା ଚକୁଟିବା ମୋର ଭାରି କଷ୍ଟ। ତ ଫ୍ରେଣ୍ଡସ୍, ଏବେ ମୋର ମଇଦା ଚକଟା କମ୍ପ୍ଲିଟ୍ ହେଇଯାଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି, କଭର୍ କରିଦେବି। ତ କଭର୍ କରିକି ରଖିଦେଲି। ତ ଏବେ ମୁଁ ଘୋଡ଼େଇବାର ହେଇଗଲାଣି ଅଧଘଣ୍ଟେ। ତ ଏବେ ମୁଁ ଭାବୁଛି ତାକୁ ବେଲିକି କାଟିଦେବି। ତ ଠିକ୍ ତ ଅଛି। ତ ଚାଲନ୍ତୁ।
ଏବେ ତ ମୁଁ ଗୋଟେ ମାନେ ବେଲି ସାରିଲିଣି, ତ ଏବେ ଆଉ ଗୋଟେ ବେଲିବି। ଏମିତି ସବୁ ମୁଁ ବେଲିକି ରଖିଦେଇଛି। ଆଉ ଏମିତି ସବୁ ବେଲି ସାରିଲା ପରେ ମୁଁ କଟିଂ କରିବି। ତ ଏବେ ମୁଁ ତାକୁ କାଟିଦେବି। ଆଉ ଏପଟେ ବି ଅଧା କାଟି ସାରିଲିଣି। ତାର ଭାଗ ମାପ ତ ମୁଁ ଏତେ ବି ଭଲସେ ଜାଣିନି। ତ ମୁଁ ଘରେ ଯେମିତି ବନାଏ ଆଉ ସେମିତି ହିଁ କରୁଛି। ବହୁତ ଦିନ ହେଲା ବନେଇବି ନାହିଁ। ଏପଟେ ଦେଖିପାରୁଥିବେ, ସବୁ କାଟିକି ସବୁ ରଖିଛି, ବାକି ଖାଲି ଛାଣିବା ବାକି। ତ ଏବେ ମୁଁ କାଟିକି ରଖିଛି ଆଉ ଏବେ ମୁଁ ତାକୁ କଡ଼େଇରେ ପକେଇବି। ସେ ପୁରା ଲାଗି ହେଇଗଲାଣି। ଟିକେ ପକେଇ ଦେଇଛି। ଆଉ ଏମିତି ଟେଳା ଟେଳା ହେଇଥିଲା, କିନ୍ତୁ ଏଠି ପକେଇଦେବାକୁ ତେଲରେ ପୁରା ମାନେ ଛାଡ଼ି ଛାଡ଼ି ଯାଉଛି। ଦେଖିପାରୁଥିବେ, ଗୋଟେ ଥର ବାହାର କରିକି ମୁଁ ରଖିସାରିଲିଣି। ଆଉ ତ ଏପଟେ ପୁଣି ପକେଇଛି। ତ ଟିକେ ଅଧିକ ସମୟ ରହିଗଲା, ସେଥିପାଇଁ ଟିକେ ଲାଗିଯାଇଛି ମାନେ ଏମିତି। ଫାଇନାଲି ମୋର ନିମକି ଛଣା ହେଇଗଲା। ଆଉ ଟିକେ ଯେମିତି କାଟିବାଟା ଏତେ ସାଇଜ୍ ଆସିଲାନି, କିନ୍ତୁ ମାନେ ହେଇଛି। ତ ଯେମିତି ମୋତେ ଆସିଲା ସେମିତି ହିଁ କରିଦେଇଛି। ତ ଏତିକି ହେଲା ଜମା। ଦୁଇ ଭଉଣୀ ତାଙ୍କ ଟ୍ୟୁସନ୍ ସରିଲା ପରେ ଏବେ ବସିକି ତାଙ୍କର କ'ଣ ଦେଖୁଛନ୍ତି? ପରୀ ଆଉ ତ କାର୍ଟୁନ୍ ଦେଖୁଛନ୍ତି ବସିକି। ନିମିକି ଖାଉଛ? ବଢ଼ିଆ ହେଇଛି ନା? ଭଲ ହେଇଛି। ମୁଁ ପୁଣି ଚାଲି ଆସିଲି କିଚେନକୁ ଯେ କ'ଣ ଖାଇବେ ରାତି ପାଇଁ। ତ ମୁଁ ଆଜି ପିଠା କରିଦେବି, ଆଜି ପିଠଉ ଅଛି, ପିଠା କରିଦେବି। ତ ଆଜି ତ ଏତିକି ଥିଲା, ମାନେ ଆଜି ପାଇଁ ଏତିକି ଭିଡ଼ିଓ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।